500 ଲିଟର ଦେଶୀ ରନ୍ଧା ମଦ ଜବତ ସହ 1400 ଲିଟର ରନ୍ଧା ମଦ ପ୍ରସ୍ତୁତ ପାଇଁ ଥିବା ମହୁଲ ପାଉଁଶ ନଷ୍ଟ କଲା ପୋଲିସ। ବଲାଙ୍ଗୀର ଟିଟିଲାଗଡ଼, 26 ତାରିଖ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଡୁମେର୍ ବାହାଲ ଡ୍ୟାମ ନିକଟସ୍ଥ କୁଟୁରାକେନ୍ଦ ଜଙ୍ଗଲରେ ଟିଟିଲାଗଡ଼ ପୋଲିସ ଚଢ଼ାଉ କରି 500 ଲିଟର ଦେଶୀ ରନ୍ଧା ମଦ ଜବତ ସହ 1400 ଲିଟର ପରିମାଣର ମହୁଲ ପାଉଁଶ ନଷ୍ଟ କରିଥିବା ଟିଟିଲାଗଡ଼ ପୋଲିସ ପ୍ରଶାସନ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। ଏହି ଜଙ୍ଗଲର ମଝିରେ ବିପୁଳ ମହୁଲ ପାଉଁଶ ସଂଗ୍ରହ କରି ବେଶୀ ନିଶା ସହ ଶୀଘ୍ର ମହୁଲ ପାଉଁଶରୁ ରନ୍ଧା ମଦ ପ୍ରସ୍ତୁତ ପାଇଁ ୟୁରିଆ ସାର ମିଶାଇ ଦେଇଥାନ୍ତି, ଯାହାକି ଉକ୍ତ ରନ୍ଧା ମଦ ଯୋଗୁଁ କ୍ରମାଗତ ପିଇ ଲୋକେ ମୃତ୍ୟୁର ଶିକାର ହୋଇଥାନ୍ତି। ଟିଟିଲାଗଡ଼ ଥାନା ଅଧିକାରୀ ଅଭନୀ ସାହୁ ଗୋପନୀୟ ଭାବେ ଅନୁସନ୍ଧାନ କରି ଏକ ପୋଲିସ ଟିମ୍ ସହ ଚଢ଼ାଉ କରି ବିପୁଳ ପରିମାଣର ରନ୍ଧା ମଦ ଓ ମଦ ପ୍ରସ୍ତୁତ ପାଇଁ ଥିବା ମହୁଲ ପାଉଁଶ ନଷ୍ଟ କରିଥିବା ନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ମଦ ପ୍ରସ୍ତୁତି ସାମଗ୍ରୀଗୁଡ଼ିକ ଜବତ ସହ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
2024 ଅର୍ଲି ମର୍ଣ୍ଣିଂରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଡୁମେର୍ ବାହାଲ ଜଙ୍ଗଲ ଭିତରେ ଗୋଟେ କୁଟୁରାକେନ୍ଦ ଗାଁ ପାଖରେ ମଦ କନସିଲ୍ ହେଇକି ଅଛି ଏବଂ ସେଇଥିରୁ ଆମର SP Balangir ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ତାକୁ ରେଡ୍ କରିଥିଲୁ ଏବଂ ରେଡ୍ରେ ଆମର ID liquor ପାଖାପାଖି 500 ଲିଟର ଏବଂ ଯେଉଁଟା ଆମର ଫର୍ମେଣ୍ଟେଡ୍ ମହୁଆ ୱାଶ୍ ହେଉଛି, ମହୁଆ ପୋଚ, ସେଇଟା 1400 ଲିଟର ଆମେ ସିଜ୍ କରିଛୁ ଏବଂ ବର୍ତ୍ତମାନ ତାର ଫର୍ଦର ଲିଗାଲ ଆକ୍ସନ୍ ଯାହା ବି ହେବ ସେଇଟା ନିଆଯିବ। ଯେମିତି ମୁଁ କହିଲି, ଦେଶୀ ମଦ ID liquor seize ହେଇଛି, ଫର୍ମେଣ୍ଟେଡ୍ ମହୁଆ ୱାଶ୍ ସିଜ୍ ହେଇଛି ଏବଂ ତା ସହ ସେ ରୋଷେଇ ସାମଗ୍ରୀ ଯେତିକି ଅଛି ସେଇଟା ସିଜ୍ ହେଇଛି। ବଡ଼ ସାଇଜର ପ୍ଲାଷ୍ଟିକ୍ ପଲିଥିନ୍ ସିଜ୍ ହେଇଛି, ଡ୍ରମ୍ସ ସିଜ୍ ହେଇଛି ଏବଂ କିଛି ହାଣ୍ଡି ମଧ୍ୟ ସିଜ୍ ହେଇଛି। ହେଇନାହାନ୍ତି, ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଅତି ଶୀଘ୍ର ଯିଏ ବି ଏକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବୁ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।